ପ୍ରଧାନ ବିଚାରପତିଙ୍କୁ ଆକ୍ରମଣ ଉଦ୍ୟମ। କୋର୍ଟ ଚାଲିଥିବା ବେଳେ ପ୍ରଧାନ ବିଚାରପତିଙ୍କ ଉପରେ ଓକିଲ ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି କିଛି ଜିନିଷ ଫିଙ୍ଗିବାକୁ ଚେଷ୍ଟା କରିଥିଲା। ସମ୍ପୃକ୍ତ ବ୍ୟକ୍ତିକୁ ସୁରକ୍ଷାକର୍ମୀ କାବୁ କରିନେଇଛନ୍ତି। ଏଥିପାଇଁ କିଛି ମିନିଟ୍ ଲାଗି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣାକୁ ଆଇନଜୀବୀମାନେ ନିନ୍ଦା କରିଛନ୍ତି। ତେବେ ସୋମବାର ଦିନ ସକାଳ ବେଳା ସ୍ୱାଭାବିକ ଚାଲିଥିଲା ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି କରୁଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ। ହଠାତ୍ ଜଣେ ବ୍ୟକ୍ତି ତାଙ୍କ ଉପରକୁ କିଛି ଜିନିଷ ଫିଙ୍ଗିଥିଲେ। କେହି ଏହି ଜିନିଷକୁ ଜୋତା କହୁଥିବା ବେଳେ ଆଉ କେହି ଏକ କାଗଜ ବିଡ଼ା ବୋଲି କହୁଛନ୍ତି। ଓକିଲ ପୋଷାକ ପିନ୍ଧିଥିବା ଏହି ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ କାବୁ କରିନେଇଥିଲେ। ବାହାରକୁ ନେବାବେଳେ ସେ ବ୍ୟକ୍ତି ଜଣକ "ସନାତନ ଧର୍ମ କା ଅପମାନ नहीं ସହେଗା ହିନ୍ଦୁସ୍ତାନ" ବୋଲି କହୁଥିବା କିଛି ଓକିଲ ଶୁଣିଥିବା କହିଛନ୍ତି। ଏହା ସତ୍ତ୍ୱେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗଭାଇ ବିଚଳିତ ନ ହୋଇ ନିଜ କାର୍ଯ୍ୟ ଜାରି ରଖିବା ସହିତ ଓକିଲଙ୍କୁ କାମ ଜାରି ରଖିବା ପାଇଁ କହିଥିଲେ। ଆମେ ଏଥିରେ ବିଚଳିତ ହେଉନାହୁଁ ବୋଲି କହିଥିଲେ। ପୂର୍ବରୁ ଏକ ମାମଲାରେ ଜଷ୍ଟିସ୍ ଗଭାଇଙ୍କ ମନ୍ତବ୍ୟକୁ ନେଇ ଏପରି ଘଟିଥିବା ମନେ କରାଯାଉଛି। ମଧ୍ୟପ୍ରଦେଶର ଖଜୁରାହୋରେ ଭଗବାନ ବିଷ୍ଣୁଙ୍କ ଏକ ଭଙ୍ଗା ମୂର୍ତ୍ତିର ପୁନଃ ନିର୍ମାଣ ପାଇଁ ହୋଇଥିବା ମାମଲାରେ ଜଷ୍ଟିସ୍ ଗଭାଇ କହିଥିଲେ ଯେ ତୁମ ଭଗବାନଙ୍କୁ କୁହ। ପରେ ସେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି ବୋଲି ଜଷ୍ଟିସ୍ ଗଭାଇ ସ୍ପଷ୍ଟୀକରଣ ଦେଇଥିଲେ ବି ଏହି ଆକ୍ରମଣ ପଛରେ ଆକ୍ରୋଶ ରହିଛି ବୋଲି ଅନୁମାନ କରାଯାଉଛି।